ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆନୁକୂଲ୍ୟରେ ଜିଲ୍ଲା କନଭେନସନ ଅନୁଷ୍ଠିତ। ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆନୁକୂଲ୍ୟରେ ଜିଲ୍ଲା କନଭେନସନରେ କେନ୍ଦ୍ରାପଡ଼ା ଦୁହୁରିଆ ସ୍ଥିତ ଓସ୍ତା ଭବନରେ ଶ୍ରୀ ଅଶୋକ କୁମାର ପରିଡାଙ୍କ ସଭାପତିତ୍ୱରେ ରାଜ୍ୟ ସମ୍ପାଦକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଶିକ୍ଷକମାନଙ୍କ ମୌଳିକ ସମସ୍ୟାଗୁଡ଼ିକ ଆଲୋଚନା ଥିଲା ମୁଖ୍ୟ ପ୍ରସଙ୍ଗ। ଶିକ୍ଷକମାନେ ଦୀର୍ଘ ଦିନରୁ ନିଜ ହକ୍ ପାଇଁ ଯେଉଁ ସଂଗ୍ରାମ ଲଢ଼ୁଛନ୍ତି, ତାହା ଆଜିଯାଏ ପରିପୂରଣ ହୋଇପାରିନାହିଁ। ପୂର୍ବ ସରକାରଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ସରକାର ପର୍ଯ୍ୟନ୍ତ ଆଜିଯାଏ କେହି ବି ଶିକ୍ଷକମାନଙ୍କ ଦୁଃଖ ଶୁଣିଲେ ନାହିଁ। ସରକାରଙ୍କ ଶିକ୍ଷକମାନଙ୍କ ପ୍ରତି ଥିବା ବୈମାତୃକ ମନୋଭାବ ଶିକ୍ଷକମାନଙ୍କୁ ବେଶ କଷ୍ଟ ଦେଉଛି। କାରଣ କେଉଁ ଅନାଦି କାଳରୁ ସମାଜର ମୁଖ୍ୟ ଅଙ୍ଗ ଶିକ୍ଷାଦାତା ଶିକ୍ଷକ ହୋଇଥିବା ବେଳେ କାହିଁକି ତାଙ୍କର ନ୍ୟାର୍ଯ୍ୟ ଦାବି ଆଜିଯାଏ ପୂରଣ ହୋଇପାରିଲା ନାହିଁ? ଦେଶର ଭବିଷ୍ୟତ ଗଢ଼ୁଥିବା ଶିକ୍ଷକଟି ଆଜି ପଛରେ ପଡ଼ିଯାଇଛି କ'ଣ ପାଇଁ? ଯଦି ଦେଖିବା, କୋଉଠି ନା କୋଉଠି ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି ଶିକ୍ଷକମାନେ। ଏହାର ପ୍ରତିବାଦରେ ଓସ୍ତା ଭବନରେ ଜିଲ୍ଲା କନଭେନସନ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ଆସନ୍ତା 10 ତାରିଖ ଭୁବନେଶ୍ୱର ଗସ୍ତରେ ଶିକ୍ଷକମାନଙ୍କ ମହାସମାବେଶ ପାଇଁ ପ୍ରସ୍ତୁତି ବୈଠକ ନିମନ୍ତେ ଆଲୋଚନା ହୋଇଥିଲା, ଯେଉଁଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ bureau report, breaking news Odia.